Hello everyone, welcome back to Adarsha Classes. ଆଜି ଆମେ 2022 ଆଉ 23 ଶିକ୍ଷାବର୍ଷର SA2 exam ଓଡ଼ିଆର ଅବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯାହାର ଯାହା ଡାଉଟ୍ ରହିଲା ମୋତେ କମେଣ୍ଟ କରିକି ପଚାରିବେ। ଆଉ କୋଶ୍ଚିନ୍ ପେପର୍କୁ ଶେଷ ଯାଏଁ ଦେଖିବେ ଆଉ କୋଶ୍ଚିନ୍କୁ ଆନାଲିସିସ୍ କରିବା ପାଇଁ ଚେଷ୍ଟା କରିବେ, କେଉଁ ଲେଭେଲର କୋଶ୍ଚିନ୍ ଆସୁଛି, କେଉଁ ଟପିକ୍ର କୋଶ୍ଚିନ୍ ଆସୁଛି ଆଉ କେଉଁ ଟାଇପ୍ର କୋଶ୍ଚିନ୍ ତୁମର ଆସୁଛି। ସବୁକିଛି ମୁଁ ତୁମକୁ ଗୋଟି ଗୋଟି କରି କହିବି ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ଯାହା ତୁମର ଡାଉଟ୍ ରହୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ବୁଝା ପଡ଼ିଲା? ତ ଯିବା ଆମେ ଓଡ଼ିଆର ଅବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ତ ଅବଜେକ୍ଟିଭ୍, ସବଜେକ୍ଟିଭ୍ ସବୁକିଛି ଆମେ ଡିସ୍କସନ୍ କରିବା। ବୁଝା ପଡ଼ିଲା? ପ୍ରଥମେ ଆମେ ସବୁଯାକ ସବଜେକ୍ଟର SA2 ଏକ୍ଜାମ୍ର ଅବଜେକ୍ଟିଭର କୋଶ୍ଚିନ୍ ପେପର୍ ଡିସ୍କସନ୍ କରିନେବା। ତାପରେ SA2 ଏକ୍ଜାମ୍ର ସବଜେକ୍ଟିଭର କୋଶ୍ଚିନ୍ ପେପର୍ ଦେଖିନେବା। ତାପରେ SA1 exam ଆଉ ସରି, SA1 ଏକ୍ଜାମ୍ର ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ଯାକୁ ଡିସ୍କସନ୍ କରିବା। ତ ଏଇଟା ଡିସ୍କସନ୍ କରିବାର ମେନ୍ ମୋଟିଭ୍ ହେଉଛି କୋଶ୍ଚିନ୍ କେଉଁ ଲେଭେଲର ପଡ଼ୁଛି, କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି, ସେ ଯାକ ତୁମମାନେ ଜାଣିପାରିବ। ବୁଝା ପଡ଼ିଲା? ଗୋଟି ଗୋଟି କରି ମୁଁ ସବୁ ଯାକୁ ବୁଝେଇବି। ଓକେ, ତ ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ଟେ ଦେବାକୁ ଚାହୁଁଛି। ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍ରେ ସବୁଯାକ ସବଜେକ୍ଟର ନୋଟ୍ସ ଅପଲୋଡ଼ କରାଯାଇଛି। ତାହା ସହ ତୁମର ଟାଇମ୍ ଅନୁସାରେ ତୁମର VST exam କରାଯାଉଛି। ତ ଆଜି ତୁମର VST exam ଓଡ଼ିଆର VST exam 1ର ଓଡ଼ିଆର କୋଶ୍ଚିନ୍ ଅଲରେଡ଼ି ଅପଲୋଡ଼ ହୋଇସାରିଛି। କାଲିକି ତୁମର ଇଂଲିଶର କୋଶ୍ଚିନ୍ ଅପଲୋଡ଼ ହେବ, ତା ପରଦିନ ତୁମର ମ୍ୟାଥର କୋଶ୍ଚିନ୍ ଅପଲୋଡ଼ ହେବ। ତ ଏଇ ଟାଇପ୍ର ତୁମର VST ଏକ୍ଜାମ୍କୁ ଚାରୋଟି ପର୍ଯ୍ୟାୟରେ କମ୍ପ୍ଲିଟ୍ କରାଯିବ। ବୁଝା ପଡ଼ିଲା? ସେଇ ଚାରୋଟି ପର୍ଯ୍ୟାୟରେ ତୁମର ଟୋଟାଲ୍ ସିଲାବସ୍କୁ କଭର୍ କରାଯିବ। ଯଦି VST exam ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛ, ତେବେ ମୁଁ ଦୁଇଟା ଭିଡ଼ିଓରେ ଅଲରେଡ଼ି କହିସାରିଛି। ଗୋଟିଏ ଭିଡ଼ିଓରେ କହିଛି VST exam କ'ଣ, ତାକୁ ଦେଲେ ତୁମର ପ୍ରଫିଟ୍ କ'ଣ ହେବ। ଦ୍ୱିତୀୟ ଭିଡ଼ିଓରେ କହିଛି VST exam କେମିତି ଦେବେ ଆଉ ତାର ଟାଇମ୍ ଟେବୁଲ୍ କ'ଣ ରହିଛି। ତ ଦୁଇଟା ଭିଡ଼ିଓକୁ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, କ୍ଲିକ୍ କରିକି ଦେଖିନିଅ। ଏବେ କୋଶ୍ଚିନ୍ ଆସୁଛି, ଏଇ ଆପ୍ଲିକେସନ୍ଟି କେଉଁଠି ପାଇବ? ଦେଖ, ପ୍ଲେ ଷ୍ଟୋରକୁ ଯିବ, ଓଡ଼ିଆ ଷ୍ଟଡି ପ୍ଲସ୍ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଗୋଟେ ଆପ୍ଲିକେସନ୍ଟି ଓପେନ୍ ହେଇଯିବ। ଆପ୍ଲିକେସନ୍କୁ ଡାଉନଲୋଡ଼ କରିସାରିଲା ପରେ କୋର୍ସ ଫି ରଖାହେଇଛି ମାତ୍ର 68 ଟଙ୍କା, ଯେଉଁଟାକି ତୁମର 70 ଟଙ୍କା ପଡ଼ିବ। ତ 70 ଟଙ୍କା ଦେଇକି କୋର୍ସକୁ କିଣିନେବ। କିଣି ସାରିଲା ପରେ ତୁମେ ଆରାମସେ ସବୁଯାକ ସବଜେକ୍ଟର ନୋଟ୍ସ ପଢ଼ିପାରିବ, ତାହା ସହ VST exam ମଧ୍ୟ ଦେଇପାରିବ। ତ ଚାଲନ୍ତୁ, ଏବେ ଆମେ ଓଡ଼ିଆର କୋଶ୍ଚିନ୍ ଯାକୁ ଡିସ୍କସନ୍ କରିବା। ତ ଦେଖ, ଏଇ ସିଲାବସ୍ଟି ତୁମର SA2 syllabus. SA2 ମାନେ କ'ଣ? ତୁମର FA3 ଆଉ FA4ରେ ଯେଉଁ ଯେଉଁ ଚାପ୍ଟର ଯାକ ପରୀକ୍ଷା ହେଇଥିଲା, ସେଇ ଯାକ ପରୀକ୍ଷା ହେଇଥିଲା, ଏଇ ଯାକ SA2ରେ ହେଇଥିଲା। ବୁଝା ପଡ଼ିଲା? ତ ସେଇ ସିଲାବସ୍ର କୋଶ୍ଚିନ୍ ଯାକ ଦେଖିବା। ବୁଝା ପଡ଼ିଲା? କୋଶ୍ଚିନ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯାହା କାହାର କ'ଣ ଡାଉଟ୍ ରହିଛି ପଚାରିବ ଆଉ କୋଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କରିବ, କେଉଁ ଲେଭେଲର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସୁଛି। ପ୍ରଥମ କୋଶ୍ଚିନ୍ କହିଛି, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହେଇଥିଲେ? କେଉଁ ରୋଗ ନା କୁଷ୍ଠ ରୋଗରୁ ମୁକ୍ତ ହେଇଥିଲେ। 2 ନମ୍ବର କୋଶ୍ଚିନ୍, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? କାହା ହସ୍ତରେ ନା ଶିବେଇ ସାମନ୍ତରାୟ ହସ୍ତରେ। ହେଲା। କାହାକୁ ସୁମରଣ କରି ଅନୁକୂଳ କରିଯିବାକୁ ଧର୍ମାର ମା ଧର୍ମାକୁ ଉପଦେଶ ଦେଇଥିଲେ? କାହାକୁ ନା ମଙ୍ଗଳା ମାଙ୍କୁ। ଧର୍ମା କେଉଁଠି ଝାସ ଦେଇଥିଲା? କେଉଁଠି ନା ଚନ୍ଦ୍ରଭାଗାରେ ଝାସ ଦେଇଥିଲା। ତାପରେ ଯିବା ଆମେ 5 ନମ୍ବରକୁ। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? କେତେ ଭାଗ ନା 3 ଭାଗରେ ବିଭକ୍ତ। ଚୈତନ୍ୟ ଦାସ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦ ନା ଆନ୍ସର୍ ହେଇଯିବ ଦାଣ୍ଡି ବୃତ୍ତରେ ରଚିତ। ହେଲା। ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ଶଙ୍କରାଭରଣ ଛନ୍ଦରେ 2 ପାଦରେ ଗୋଟିଏ ପଦ ହୁଏ। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ଏହା ତୁମର ଦାଣ୍ଡିବୃତ୍ତ ଛନ୍ଦରେ ରଚିତ। 9 ନମ୍ବର କୋଶ୍ଚିନ୍, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? କେତେ ହେଇଯିବ ନା 9ଟି ଅକ୍ଷର ସଂଖ୍ୟା। ହେଲା। ଏ ଛନ୍ଦ ଅଳଙ୍କାରକୁ ବହୁତ ଭଲ ଭାବରେ ମନେ ରଖିବ। ଛନ୍ଦ ଅଳଙ୍କାର, ତା ସହ ତୁମର ରୂଢ଼ି ଆଉ ଲୋକବାଣୀକୁ ଭଲସେ ମନେ ରଖିବ। ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପ୍ରୟୋଗ କେଉଁ ଅଳଙ୍କାରରେ ହୁଏ? ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ ନା ଅନୁପ୍ରାସ ଅଳଙ୍କାର ହେଇଥାଏ। ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସରସ ଚକ୍ରେ।
ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର ନା ଯମକ ଅଳଙ୍କାର ପ୍ରଯୁକ୍ତ। ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଉପମେୟ। ହେଲା, ଉପମେୟ ଉପମାନ, ଏଥିରୁ ତୁମର ପ୍ରାୟ କୋଶ୍ଚିନ୍ ଆସେ। ଉପମେୟ ଉପମାନକୁ ଭଲସେ ବୁଝିକି ମନେ ରଖିବ। ହେଲା, ଯାହା ସହ ତୁଳନା କରାଯାଏ ତାହା କ'ଣ କୁହାଯାଏ? ଉପମେୟ। ଆଉ ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଉପମାନ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ସେଠାରେ କ'ଣ ଯେ ଶ୍ଲେଷ ଅଳଙ୍କାର ହେଇଥାଏ। ହେଲା, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁ ଉତ୍ପ୍ରେକ୍ଷାବାଚକ ଶବ୍ଦ? କେଉଁଟା ଉତ୍ପ୍ରେକ୍ଷାବାଚକ ଶବ୍ଦ? କୋଡ଼ା ନା କିବା ହେଇଯିବ ଉତ୍ପ୍ରେକ୍ଷାବାଚକ ଶବ୍ଦ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କଲେ ତାହା କେଉଁ ପ୍ରକାର ଶବ୍ଦ? ତାହା କ'ଣ ହେଇଯିବ ନା ରୂଢ଼ ଶବ୍ଦ ହେଇଯିବ। ହେଲା, ରୂଢ଼, ଯୋଗ ରୂଢ଼ ଏଇ ଯାକ ମନେ ରଖିବ। କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛେ? ବୃଥା ପ୍ରୟାସ ମାନେ କ'ଣ ନା ଜୋକ ମୁହଁରେ ଲୁଣା। ତାପରେ ଯିବା ଆମେ 17 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଫଟା କପାଳ ମାନେ କ'ଣ? ମନ୍ଦଭାଗ୍ୟ। ତୁମର ରୂଢ଼ି ଲୋକବାଣୀରୁ ପ୍ରାୟ କୋଶ୍ଚିନ୍ ଆସିବ, ତାକୁ ଭଲସେ ପ୍ରାକ୍ଟିସ୍ କରିବ। କ୍ରିୟାହୀନ ରୂଢ଼ିକୁ ବାଛ। ଏଥିମଧ୍ୟରୁ କେଉଁଟା ଗୋଟିଏ କ୍ରିୟାହୀନ ରୂଢ଼ି? ଚଳୁ କରିଦେବା, କପାଳ ଲିଖନ, ବାଟ ଭାଙ୍ଗିବା ନା ଖିଅ କାଢ଼ିବା? କେଉଁଟା ହେଇଯିବ ନା କପାଳ ଲିଖନ ଗୋଟେ କ୍ରିୟାହୀନ ରୂଢ଼ି। ଅନ୍ଧାର ଘରେ ବାଡ଼ି ବୁଲେଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରକାଶିତ? ଅନ୍ଧାର ଘରେ ବାଡ଼ି ବୁଲେଇବା କେଉଁଟା ନା ଅନୁମାନ କରିବା। ହେଲା, ବିପଦରେ ପକାଇବା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ? କେଉଁଟା ନା ଖାଲରେ ପକାଇବା। ଓକେ, ତାପରେ ଯିବା ଆମେ 21 ନମ୍ବରକୁ। କେଉଁଟି ତୁଳନାତ୍ମକ ରୂଢ଼ି? କେଉଁଟା ନା ପେଡ଼ି ପରି ମୁହଁ କରିବା। ପେଡ଼ି ସହ ଆମ କ'ଣ ତୁଳନା କରାଯାଇଛି, ତ ଏଇଟା କ'ଣ ଗୋଟେ ତୁଳନାତ୍ମକ ରୂଢ଼ି। ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ଆର୍ଷବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଆର୍ଷବଚନ କ'ଣ ହେବ ନା ଧୀର କଥାରେ ବୈରୀବଶ। ହେଲା, ଧୀର କଥାରେ ବୈରୀବଶ। ଆଲୋ ସଖୀ ଆପଣ ମହତ ଆପେ ରଖି ଲୋକବାଣୀର ଅର୍ଥ କ'ଣ? ଆଲୋ ସଖୀ ଆପଣ ମହତ ଆପେ ରଖି ମାନେ କ'ଣ? ନିଜ ସମ୍ମାନ ନିଜ ହାତରେ। ତାପରେ ଯିବା ଆମେ 25 ନମ୍ବରକୁ। ଉଷା କର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲା? ଉଷା କର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲା ନା ନିହାର ରୂପକ ମୁକ୍ତା। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? କାହାକୁ କହିଛନ୍ତି ନା ଉଷା କହିଛନ୍ତି। ତାପରେ ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଉଷା ନିର୍ଦ୍ଦେଶରେ ସମୀର ବୀଣା ବଜାଏ। ହେଲା, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି? ସୀତାଙ୍କୁ ମୁନି କନ୍ୟା କ'ଣ ଯେ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି। 29 ନମ୍ବର କୋଶ୍ଚିନ୍, ବନ୍ଦନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? କାହା ଦ୍ୱାରା ନା ଜାତି ଉପଜାତି ଦ୍ୱାରା। ସନ୍ଧାନୀ ବନ୍ଦନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? କିଏ ନା କୁହେଳି ଶିର ଟେକିଛି। 31 ନମ୍ବର କୋଶ୍ଚିନ୍ ଯିବା। ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଦନହରାକୁ ଆହ୍ୱାନ ଦେଇଛନ୍ତି? କ'ଣ ସୃଜି ନା ନିର୍ଝର ସୃଜି। ହେଲା, ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛନ୍ତି? କ'ଣ ନା ସ୍ନେହ। ତାପରେ ଯିବା ଆମେ 33 ନମ୍ବରକୁ। କୋଶ୍ଚିନ୍ ବହୁତ ସହଜ ଆସୁଛି, ବୁଝା ପଡ଼ିଲା। ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? କେଉଁଠାରେ ନା ନଈ ସମୁଦ୍ରରେ ଭରି ରହିଛି। କବି କାହାକୁ ଦେବଭୂମି ବା ବୀରଭୂମି ବୋଲି କହିଛନ୍ତି? କାହାକୁ କହିଛନ୍ତି ନା ଭାରତବର୍ଷ କହିଛନ୍ତି। ଜନତାର ପ୍ରଥମ ପ୍ରୟୋଜନ କ'ଣ ନା ଅନ୍ତର୍ଜାତୀୟ, ସରି, ଜନତାର ପ୍ରଥମ ପ୍ରୟୋଜନ କ'ଣ ନା ଆଞ୍ଚଳିକ ଭାଷା। ହେଲା, ଜନତାର ପ୍ରଥମ ପ୍ରୟୋଜନ କ'ଣ? ଆଞ୍ଚଳିକ ଭାଷା। ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରେଇ ରଖିଛନ୍ତି? ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରେଇ ରଖିଛନ୍ତି? କାହା ବଳରେ? ଆନ୍ସର୍ ହେଇଯିବ ଇଂରେଜୀ ବଳରେ। ହେଲା, ଆଉ ଇଂରେଜମାନେ ପ୍ରତାପ ବଳରେ। ବୁଝା ପଡ଼ିଲା? ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ସେମାନଙ୍କୁ ରିଙ୍ଗ ଲିଡର ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା ନା ରିଙ୍ଗ ଲିଡର। ଭାରତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? କାହା ଦ୍ୱାରା? ୟାର ଆନ୍ସର୍ ହେଇଯିବ ସମାଜସେବୀ ଦ୍ୱାରା। ହେଲା, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱରଙ୍କର ସେବା ଭାବେ ଗ୍ରହଣ କରାଯାଇଛି? କାହାର ସେବାକୁ ନା ଦରିଦ୍ରମାନଙ୍କର ସେବାକୁ।
ତାପରେ ଯିବା ଆମେ 40 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି? ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହେଇଥିଲା? ନା ବରାହନଗରରେ ସାକ୍ଷାତ ହେଇଥିଲା। 41 ନମ୍ବର କୋଶ୍ଚିନ୍ କହିଛି, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଗୌରୀଶଙ୍କର ରାୟ। ହେଲା, ସମ୍ପାଦକ କିଏ? ଗୌରୀଶଙ୍କର ରାୟ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ପ୍ରଥମ ଗଳ୍ପ କେଉଁଟା? ନା ରେବତୀ ପ୍ରଥମ ଗଳ୍ପ। ହେଲା। ଶାସ୍ତି ଉପନ୍ୟାସର ଲେଖକ କିଏ? ଉପନ୍ୟାସ ଲେଖକ କିଏ? ନା କାହ୍ନୁଚରଣ ମହାନ୍ତି। କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? କେଉଁଟି? ନା ଅରଣ୍ୟ ଫସଲ। ତାପରେ ଯିବା ଆମେ 45 ନମ୍ବର କୋଶ୍ଚିନ୍କୁ। ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? କେଉଁ ମାସ? ନା ବୈଶାଖ ମାସର କଥା କୁହାଯାଇଛି। ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? କ'ଣ ବୋଲି କହିଛନ୍ତି? ନା ଅକୃତଜ୍ଞ ବୋଲି କହିଛନ୍ତି। କ'ଣ? ନା ଅକୃତଜ୍ଞ। ବଉଳ ଗଛର ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? କ'ଣ? ନା ଭାଗବତ ପଢ଼ୁଥିଲା। ଓକେ, 48 ନମ୍ବର କୋଶ୍ଚିନ୍ ଯିବା। ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? କାହାକୁ? ସଂସାରକୁ। ସମୟର ଖରା କାହାକୁ ଶୋଷି ପାରେ ନାହିଁ ବୋଲି କହିଛନ୍ତି? କାହାକୁ? ନା ରସର ସମୁଦ୍ରକୁ ଶୋଷି ପାରେ ନାହିଁ। ଲାଷ୍ଟ କୋଶ୍ଚିନ୍, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏହି ଉକ୍ତି କାହାର? କିଏ କହିଛନ୍ତି ଏଇଟା? ନା ଶିବେ ସାମନ୍ତରାୟ କହିଛନ୍ତି। ହେଲା, ତ ଆଜି ଆମେ 2022 ଆଉ 23 ଶିକ୍ଷାବର୍ଷର SA2 exam ଓଡ଼ିଆର ଅବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଓଡ଼ିଆର ସବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଦେଖିବା। ବୁଝାପଡ଼ିଲା? ତାପରେ ଆମେ SA1 exam ଓଡ଼ିଆର କୋଶ୍ଚିନ୍ ଦେଖିବା। ତ ଏମିତି ଆମେ ପ୍ରତ୍ୟେକ ସବଜେକ୍ଟର SA1, SA2ର କୋଶ୍ଚିନ୍ ଯାକୁ ଆମେ ଆନାଲିସିସ୍ କରିବା। ବୁଝାପଡ଼ିଲା? ତା ସହ ପ୍ରତ୍ୟେକ ସବଜେକ୍ଟର ସର୍ଟ କୋଶ୍ଚିନ୍ର ଡିସ୍କସନ୍ ବର୍ତ୍ତମାନ ଚାଲିଛି, MCQ discussion ଚାଲିଛି। MCQ discussion ସରିଲା ପରେ ତୁମର ସବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରାଯିବ, ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍, ତାପରେ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଡିସ୍କସନ୍ ଏବେ ଷ୍ଟାର୍ଟ ହେଇଗଲାଣି। ତାପରେ ଚାଲିବ ତୁମର ସେଟ୍ ପ୍ରାକ୍ଟିସ୍। ଏତିକି ତୁମର ଆମ ଚ୍ୟାନେଲରେ କରାଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି VST exam ଏବଂ ନୋଟ୍ସ ପାଇବା ଚାହୁଁଛନ୍ତି, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିକି 70 ଟଙ୍କା ଦେଇକି ଶୀଘ୍ର ଶୀଘ୍ର ସବସ୍କ୍ରିପସନ୍ ନେଇଯାଆନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।